2024 ନିର୍ବାଚନ ପାଇଁ ବିଜେଡିର ମେଗା ପ୍ଲାନ୍। ଆଉ କିଛି ସମୟ ପରେ ବିଜେଡି ଘୋଷଣା କରିବ ନିର୍ବାଚନୀ ଇସ୍ତାହାର। ସମସ୍ତଙ୍କୁ ଚମକାଇ ଦେବା ଭଳି ଯୋଜନା ଆସିବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ଇସ୍ତାହାର ପୁସ୍ତିକା ଉନ୍ମୋଚନ କରିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଗୋଟିଏ ଦିନରେ ଗଞ୍ଜାମ ଓ କନ୍ଧମାଳର ତିନିଟି ସଭାରେ ପ୍ରଚାର କଲେ ବିଜେଡି ସୁପ୍ରିମୋ। କହିଲେ, ଅସାଧୁ ନୁହେଁ, ଭଲ ପ୍ରାର୍ଥୀଙ୍କୁ ଜନତା କରନ୍ତୁ ଆଶୀର୍ବାଦ। ପାଣ୍ଡିଆନ କହିଲେ, ବିରୋଧୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ। ରାମ ମନ୍ଦିର ଛକରୁ ବାଣୀବିହାର ଯାଏ ବାହାରିବ ରାଲି। ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ କ୍ୟାମ୍ପେନ୍। ରାଜ୍ୟ ବିଜେପି ଶାଖା ତତ୍ପର। ମେ 13 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ କରିବେ ଭୋଟର। ବିଜେଡିର ଦାବି, ଏଥର ହେବ କ୍ଲିନ୍ ସ୍ୱିପ୍। ସେପଟେ ବିଜେପି ଓ କଂଗ୍ରେସ 2019 ଠାରୁ ଆହୁରି ଭଲ କରିବାକୁ ଆଶାବାଦୀ। ସମୀକ୍ଷକ କହିଲେ, ଏଥର ଅନେକ ସ୍ଥାନରେ ତ୍ରିମୁଖୀ ଲଢ଼େଇ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ରେଙ୍ଗାଲି, ରେଢ଼ାଖୋଲରେ ଜନସଭା ସହ ବିରାଟ ବାଇକ୍ ରାଲିରେ ପ୍ରଚାର। ବିଜେଡିକୁ ଜୋରଦାର ଟାର୍ଗେଟ। ପଚାରିଲେ, ବିଜେଡିରେ କିଏ ଅଛନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ନିର୍ବାଚନୀ ସଭାରେ ଓଡ଼ିଶା ପାଇଁ ଗଡ଼କରୀଙ୍କ ବ୍ଲୁ ପ୍ରିଣ୍ଟ। ପୁରୀ କୃଷ୍ଣପ୍ରସାଦରେ ପ୍ରଚାର ବେଳେ ବଡ଼ ଘୋଷଣା। ଚିଲିକାରେ ସେତୁ, ଭୁବନେଶ୍ୱର ରିଙ୍ଗ ରୋଡ ଏବଂ ସମ୍ବଲପୁରରେ 4 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ। ସେପଟେ ନିର୍ବାଚନୀ ସଭାରେ ମୋଦି ଗ୍ୟାରେଣ୍ଟି ଗଣାଇଲେ ଆସାମ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଜୋର ହେଉଛି ନିର୍ବାଚନୀ ପ୍ରଚାର। ନୟାଗଡ଼ରେ ସଂତୃପ୍ତ ମିଶ୍ରଙ୍କ କ୍ୟାମ୍ପେନ୍। ସେପଟେ ନାମାଙ୍କନ ସମୟରେ ଶକ୍ତି ପ୍ରଦର୍ଶନ କଲେ ହେଭିୱେଟ୍। କଟକ ସାଲେପୁର ପାଇଁ ଅରିନ୍ଦମ ଓ ପ୍ରଶାନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ଯାଜପୁର କୋରାଇ ଏବଂ ବିଞ୍ଝାରପୁରରେ ବି ନାମାଙ୍କନ। ଭଦ୍ରକରେ ନାମାଙ୍କନ ବେଳେ ପ୍ରାର୍ଥୀଙ୍କ ପାୱାର ଶୋ।